ବିଜେପି ସାଂସଦ ଓମ୍ ବିର୍ଲା ହେବେ ଲୋକସଭାର ନୂଆ ବାଚସ୍ପତି। ଆଜି ନାମାଙ୍କନ ଦାଖଲ କାର୍ଯ୍ୟକ୍ରମ। ସମର୍ଥନ ଦେବାକୁ ବିଜେଡି ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି। ସେପଟେ ଶପଥ ନେଲେ ଆଉ 4 ଓଡ଼ିଆ ସଦସ୍ୟ। ଓଡ଼ିଶାର 3 ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 25 ମନୋନୟନ ପତ୍ର ଦାଖଲର ଶେଷ ତାରିଖ। ଆବଶ୍ୟକ ପଡ଼ିଲେ ଜୁଲାଇ 5ରେ ହୋଇପାରେ ଭୋଟ ଗ୍ରହଣ। କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ଚାଲିଛି ଆଲୋଚନା। ସିବିଆଇ ଓ ଇଡି ଭଳି ତଦନ୍ତକାରୀ ସଂସ୍ଥା ସାମିଲ। ପୁଲୱାମା ହମଲାର ଆଉ ଜଣେ ମାଷ୍ଟରମାଇଣ୍ଡ ସାଜିଦ ଦର ନିହତ। ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ସଫା। ସାଜିଦକୁ ଧରିବାକୁ ଚାଲିଥିଲା ଜୋରଦାର ସର୍ଚ୍ଚ ଅପରେସନ। ସରିଲା ଖରା ଛୁଟି। ଆଜିଠୁ ଖୋଲିଲା ରାଜ୍ୟର ସମସ୍ତ ଜୁନିୟର ଓ ଡିଗ୍ରୀ କଲେଜ। ବୁଧବାରଠୁ ପାଠପଢ଼ା ଆରମ୍ଭ। ସେପଟେ ଯୁକ୍ତ 2 ପ୍ରଥମ ବର୍ଷ ପାଇଁ ଜାରି ରହିଛି ନାମଲେଖା ପ୍ରକ୍ରିୟା। ଏବଂ ସ୍ନାନ ପରେ ଅଣସର ଘରେ ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉ। 3 ବାଡ଼ରେ ପୂଜା ପାଉଛନ୍ତି ପଟି ଦିଅଁ। ତେଣେ ବ୍ରହ୍ମଗିରିରେ ଚତୁର୍ଭୁଜ ନାରାୟଣ ରୂପୀ ଅଲାରନାଥଙ୍କୁ ଦର୍ଶନ ଲାଗି ଭକ୍ତଙ୍କ ସୁଅ।